ଚଳିବ ନାହିଁ। ପଟ୍ଟାମୁଣ୍ଡାଇକି ପ୍ଲମ୍ବିଂ ସହର କହି ଅପମାନ ଦେବା ଚଳିବ ନାହିଁ। ଗେଟ୍ ଉଠେଇବା ଆମର ଦାବି। ଗେଟ୍ ଉଠେଇବା, ପଟ୍ଟାମୁଣ୍ଡାଇକି ସ୍ୱାଭିମାନ ନଷ୍ଟ କରିବା ଚଳିବ ନାହିଁ। ପ୍ଲମ୍ବିଂ ସହର କହି ପଟ୍ଟାମୁଣ୍ଡାଇକି ଅପମାନ ଦେବା ଚଳିବ ନାହିଁ। ପ୍ଲମ୍ବିଂ ସହର କହି ପଟ୍ଟାମୁଣ୍ଡାଇକି ଅପମାନ ଦେବା ଚଳିବ ନାହିଁ। ବିରୋଧ କରିବାର ମୁଖ୍ୟ କାରଣ ହେଉଛି, ପଟ୍ଟାମୁଣ୍ଡାଇ ପ୍ଲମ୍ବିଂ ସହର ଖାଲି ପ୍ଲମ୍ବର ମାନେ ନାହାନ୍ତିନି, ଏଠାରେ ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଲୋକମାନେ ସବୁ ଅଛନ୍ତି। ଆମର ଏଠି ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ମାନେ ସାହିତ୍ୟିକ ଅଛନ୍ତି, ଲେଖକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ରାଜନୈତିକ ବ୍ୟକ୍ତି ଅଛନ୍ତି, ତା ମନ୍ତ୍ରୀମାନେ ଅଛନ୍ତି ଏବଂ କଥାକାର ଅଛନ୍ତି। ବହୁ ଲୋକ ଏମିତି ବଡ଼ ବଡ଼ ପଦବୀରେ ମଧ୍ୟ ଆମ ମିଡ଼ିଆ ପର୍ସନ୍ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ହଉ କି ପ୍ରିଣ୍ଟ ମିଡ଼ିଆର ପର୍ସନ୍ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ପଟ୍ଟାମୁଣ୍ଡାଇ ଯେଉଁ ପ୍ଲମ୍ବିଂ ସହର ଭାବରେ ଯେଉଁ ଲେଖିଛନ୍ତି, ଏଇଟା ଅତି ଦୁଃଖଦାୟକ ଘଟଣା। ଏଇଟା ଆମେ ନିନ୍ଦା କରୁଛୁ। ପଟ୍ଟାମୁଣ୍ଡାଇର ଲୋକ ବହୁତ ବାହାରେ ଅଛନ୍ତି, ଦେଶ ବିଦେଶରେ ଅଛନ୍ତି ଏବଂ ପଟ୍ଟାମୁଣ୍ଡାଇର ଲୋକ ପଟ୍ଟାମୁଣ୍ଡାଇ ବାହାରେ ବି କାମ କରୁଛନ୍ତି। କିନ୍ତୁ ଖାଲି ତ ପଟ୍ଟାମୁଣ୍ଡାଇ ନାହିଁ ନା, ଏଠି ମହାକାଳପଡ଼ାରେ, ରାଜକନିକାରେ, ଆଳିରେ, କେନ୍ଦ୍ରାପଡ଼ାରେ ବିଭିନ୍ନ ଆଡ଼େ ଅଛନ୍ତି, ବିଭିନ୍ନ ଆଡ଼େ ଲୋକ ବି ସେମାନେ ବାହାରେ ଅଛନ୍ତି। କିନ୍ତୁ ସେଠି କ'ଣ ସାର ସବୁ ଲେଖାଯାଉଛି ଆମର ପ୍ଲମ୍ବିଂ କେନ୍ଦ୍ରାପଡ଼ା ପଞ୍ଚାୟତ ପ୍ଲମ୍ବିଂ, ଆଳି ପଞ୍ଚାୟତ ପ୍ଲମ୍ବିଂ, ରାଜକନିକା ପଞ୍ଚାୟତ କି ପ୍ଲମ୍ବିଂ ଲେଖାଯାଉଛି କି? ତାହା ନୁହେଁ ନା, ଖରାପ କାମ ନ ହୋଇପାରେ, କିନ୍ତୁ ଜିନିଷଟା ଯଦି ପ୍ଲମ୍ବିଂ ଲେଖିବାର କୌଣସି ଆବଶ୍ୟକତା ନାହିଁ। ସମସ୍ୟା ହେଉଛି ଏଇଥିପାଇଁ ଯେ ପ୍ଲମ୍ବିଂରେ ଖାଲି ପ୍ଲମ୍ବର ମାନେ ପଟ୍ଟାମୁଣ୍ଡାଇ ଏରିଆରେ ଲୋକ ନାହାନ୍ତିନି, ଏଠାରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଆମେ ପଟ୍ଟାମୁଣ୍ଡାଇରେ ଯେଉଁମାନେ ଅଧିବାସୀମାନେ ବାସ କରୁଛୁ, ଏଠି ଆମେ ସମସ୍ତେ ବିଭିନ୍ନ ବାସ କରୁଛୁ। ତେଣୁ ଆମେ ଦାବି କରୁଛୁ ଯେ ଏ ଲେଖା ଉଠାଯାଇକିଣି ଲେଖୁନାହାନ୍ତି ପଟ୍ଟାମୁଣ୍ଡାଇର ସୁନାମ ସହର, ସ୍ୱର୍ଣ୍ଣ ସହର ଲେଖୁନାହାନ୍ତି ପଟ୍ଟାମୁଣ୍ଡାଇ ସୁନାମ ସହର। କିନ୍ତୁ ଖାଲି ତ ପ୍ଲମ୍ବର ମାନେ ପଟ୍ଟାମୁଣ୍ଡାଇରେ ବାସ କରୁନାହାନ୍ତି ନା, ପ୍ଲମ୍ବିଂ ଆମେ ପ୍ଲମ୍ବିଂ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଏ ଗେଟ୍ର ଲେଖା ଉଠାଯାଉ। ଯଦି ଗେଟ୍ର ଉଠା ଲେଖା ନଯିବ, ପଟ୍ଟାମୁଣ୍ଡାଇ ସ୍ୱାଭିମାନ ଉପରେ ଆଞ୍ଚ ଆଣିଥିବା ପଟ୍ଟାମୁଣ୍ଡାଇ ପୌରପାଳିକା କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଧାରଣା ଦେବୁ, ଅଫିସ୍ ଘେରାଉ କରିବୁ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବୁ। ତୁରନ୍ତ ଏଟାକୁ ଲିଭାଯାଇ ପଟ୍ଟାମୁଣ୍ଡାଇର ସୁନାମ ସହର ବୋଲି ଲେଖାଯାଉ।
ପଟ୍ଟାମୁଣ୍ଡାଇ ସହର ଆଜି ଯଦିଓ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି, କେବଳ ପଟ୍ଟାମୁଣ୍ଡାଇରେ, ପଟ୍ଟାମୁଣ୍ଡାଇ ସହରରେ ବାହାରେ କାର୍ଯ୍ୟରତ ଥିବା ଫ୍ରାନ୍ସ, ଜର୍ମାନ, ଇଟାଲୀ ଏବଂ ଆମେରିକା, ଏପରିକି ଆମେରିକା, ଦୁବାଇ, ସାଉଦି ଆରବ ପର୍ଯ୍ୟନ୍ତ କେବଳ ଏଇ ପଟ୍ଟାମୁଣ୍ଡାଇର ଯୁବକ ଯୁବତୀମାନେ ହିଁ ଏଇ ପ୍ଲମ୍ବିଂ ଉପରେ ନିଜକୁ ନିର୍ଭର କରିକିନା ନିଜର ଜୀବିକା ଅର୍ଜନ କରି ଆସୁଛନ୍ତି। ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ପଟ୍ଟାମୁଣ୍ଡାଇ ଠାରେ ଯେଉଁ ଗଠନ କରାଯାଇଛି ITI college, ଯାହା ଉପରେ ଆଜିର ବେକାର ଯୁବକ ଯୁବତୀମାନେ କୌଣସି ପ୍ରକାରରେ ନିଜକୁ ଆତ୍ମନିର୍ଭରଶୀଳ ଭାବରେ ନିୟୋଜିତ କରିପାରିଛନ୍ତି। ଏବଂ ସରକାରଙ୍କ ତରଫରୁ ବ୍ୟୟ କରାଯାଉଥିବା ବ୍ୟୟ ଅଟକଳ ଅର୍ଥରାଶି ଯାହାକି ଆଜି ହିଁ ପଟ୍ଟାମୁଣ୍ଡାଇ ଏବଂ ଆମର ITI କାର୍ଯ୍ୟାଳୟ ତରଫରୁ ଏବଂ ସେ କଥା ମଧ୍ୟ ବିନିଯୋଗ କରାଯାଉଅଛି। ତାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରାଯିବ ଏଇଥିପାଇଁ କାହିଁ ଯେ ଯିଏ କି ଯେଉଁ ଯିଏ ହୁଅନ୍ତୁ ନା କାହିଁକି, ଯିଏକି ପ୍ଲମ୍ବିଂ କାମକୁ ଅତି ନିମ୍ନ ମର୍ଯ୍ୟାଦାର ସ୍ଥାନ ଦେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା ପ୍ଲମ୍ବିଂ ହେଉଛି ମଣିଷର ଆବଶ୍ୟକତା। ଯେଭଳି ଖାଦ୍ୟ, ବସ୍ତ୍ର, ପାନୀୟ, ବାସଗୃହ ଯେଭଳି ଆବଶ୍ୟକତା, ସେଇଭଳିଆ ପାଣିର ମଧ୍ୟ ଆବଶ୍ୟକତା ଅଛି, ଯାହାକୁ ନେଇ ପାଣି ପାଇପର କାର୍ଯ୍ୟରତ ଶ୍ରମିକମାନେ ମଧ୍ୟ କୋଟି ମୁଟିଆ ଭାବରେ ବର୍ତ୍ତମାନ ଦେଶ ସହର ଭାରତ ସବୁଆଡ଼େ ମଧ୍ୟ କାର୍ଯ୍ୟ କରୁଛନ୍ତି।